ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ଆମର ନୂଆଖାଇ। ଆମ ପଶ୍ଚିମ ଓଡ଼ିଶାର ଏହା ଗୋଟିଏ ମୁଖ୍ୟ ପର୍ବ କହିଲେ ଭୁଲ ହେବନି। ନୂଆଖାଇକୁ ଆମ ପଶ୍ଚିମ ଓଡ଼ିଶାରେ ବହୁତ ସମ୍ମାନ ଦେଇଥାନ୍ତି। ଆମର ଏଇ ପ୍ରକୃତିକୁ ସମ୍ମାନ ଦେବା ଏକ ସୁନ୍ଦର ପରମ୍ପରା ରହିଛି। ଆମ ନୂଆଖାଇ ପ୍ରାୟତଃ ଗଣେଶ ପୂଜା ପରଦିନ ରହିଥାଏ, କିନ୍ତୁ ଆମ ଅଞ୍ଚଳରେ ଗାଁ ପୂଜା ଯେବେ ପର୍ଯ୍ୟନ୍ତ ସରିନଥାଏ ନୂଆଖାଇ ହେଇନଥାଏ। ସେଥିପାଇଁ ଗତ ରବିବାର ଦିନ ଗାଁ ପୂଜା ସରିଲା। ଗାଁ ପୂଜା ମାନେ ହେଉଛି ଗ୍ରାମଶ୍ରୀ, ଯେଉଁ ଆମର ମାତା ରହିଛନ୍ତି, ଗ୍ରାମଶ୍ରୀ ଦେବୀ ରହିଛନ୍ତି, ତାଙ୍କୁ ପ୍ରଥମେ ନୂଆ ଧାନ, ନୂଆ ଚାଉଳ ସବୁକିଛି ଅର୍ପଣ କରାଯାଏ। ତାପରେ ଗାଁରେ ନୂଆ ଖାଇଥାନ୍ତି। ଆମେ ଆଧୁନିକର ଛାପକୁ ଯେତେ ଆପଣେଇଥାନ୍ତୁ, କିନ୍ତୁ ନୂଆଖାଇ ଦିନ ଆଜି ଦିନଟି ସମସ୍ତେ ପ୍ରାୟତଃ ସେଇ ପୁରୁଣା ଢାଞ୍ଚାରେ ନୂଆ ଖାଇଥାନ୍ତି। କାଠ ଚୁଲିରେ ରୋଷେଇ କରିବା, ହାଣ୍ଡିରେ ରୋଷେଇ କରିବା, ନୂଆ ବସ୍ତ୍ର ପରିଧାନ କରିବା, ଘର ଲିପା ପୋଛା କରିବା, ଏସବୁ। ତ ମୁଁ ଏବେ ରୋଷେଇ କରିବା ଆରମ୍ଭ କରିଦେଲିଣି। କାଠ ଚୁଲି ଏବେ ଲଗେଇଲି ମୁଁ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଜିର ଏଇ ନୂଆଖାଇ ଭିଡ଼ିଓଟି ନିହାତି ଭଲ ଲାଗିବ ଆଶା ଅଛି। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏଇଟା କିଏ ରେ? ବାବୁ। ବାବୁ, ବାବୁର ମୁହଁ କାହିଁକି ଶୁଖି ଯାଇଛି? କ'ଣ ହେଉଛି ବାବୁକୁ? ବାବୁକୁ କ'ଣ ହେଉଛି? ଜୋଜୋ ହେଉଛି। ବାବୁ ନମ କରିଦେବ ଏଇନା, କରିଦେ। ବାବୁ ଆମର ନମ କରିଦେଲା ସମସ୍ତଙ୍କୁ। ରୋଷେଇ ପାଖାପାଖି ସରି ଆସିଲାଣି। ଭାତ ହେଇଗଲା, କ୍ଷୀରି ହେଇଗଲା, ଡାଲମା ହେଇଗଲା। ଏବେ ଏଇଟା ଭଜା ଚାଲିଛି, ଭେଣ୍ଡି ପୋଟଳ ଆଳୁର ଭଜା ଚାଲିଛି। ଆଉ କ'ଣ ହେବ ଜଣା ନାହିଁ, କାହିଁକିନା ଘରେ ସମସ୍ତଙ୍କର ଦେହ ଖରାପ। ଆଉ ଏମିତିରେ ନୂଆ ଖାଇବା କଥା ନୁହଁ, କିନ୍ତୁ ଆଗକୁ ଦଶହରା ଆସୁଛି, ସେଥିପାଇଁ ସାରିଦେବେ ନୂଆଖାଇଟା। ସେଥିପାଇଁ ହଡ଼ବଡ଼ିରେ ଏ ବର୍ଷ ନୂଆଖାଇ ସେମିତି ଖାସ୍ ନୁହଁ, ତଥାପି ଗୋଟିଏ ଖୁସିର ଦିନ ଆଜି। ଆଉ ନୂଆଖାଇରେ ଗୋଟେ ହେଲା, ବର୍ଷା ହେଉଥିବ ତ ବର୍ଷା ହେଉଥିବ, ନହେଲେ ପୁରା ମାନେ ବହୁତ ଗରମ। ଏ ବର୍ଷ ବର୍ଷା ନାହିଁ, ଖାଲି ଗରମ, ଘିଡ଼ି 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 ହେଉଛି, ବିଜୁଳି ଘଡ଼ଘଡ଼ି ହେଉଛି, କିନ୍ତୁ ବର୍ଷା ନାହିଁ, ଖରା ହେଉଛି। ଦେଖୁନାହାନ୍ତି ଝାଳ। ଭଜା କିଛି ସମୟ ପରେ ହେଇଯିବ। ତାପରେ ଗୋଟେ ଡାଲମା ହେଇସାରିଛି, ଭିତରେ କ୍ଷୀରି ଆଉ ଭାତ ମୁଁ ନେଇ ସାରିଲିଣି। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଖିଆପିଆ ହେବ। କେହି ଆସିନାହାନ୍ତି ଘର ଲୋକ, ଆସିଲେ ଖିଆପିଆ ହେବ।
ହେଇଗଲା।